ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ମୋର ରୋଷେଇ ଘରେ ଗୋଟେ ପଞ୍ଜାବୀ କଢ଼ିର ରେସିପି ବନାଇବାକୁ ଯାଉଛି, ଯାହା ସ୍ୱାଦ ଆଉ ପୋଷଣରେ ଭରପୁର। ଏହି କଢ଼ିଟିକୁ ମୁଁ ମେଥି ସହିତ କରି ଦେଖାଇବି। ଫ୍ରେଣ୍ଡସ୍, ଏଇ ପଞ୍ଜାବୀ ମେଥି କଢ଼ି ସ୍ୱାଦ ଆଉ ଫ୍ଲେଭରରେ ଭରପୁର କଢ଼ି, ଯାହାକୁ ଆପଣମାନେ ଆପଣଙ୍କର ଡେଲି ଖାଦ୍ୟ ପାଇଁ ବନାଇ ପାରିବେ। ଏଥିରେ ମେଥି ପକାଇବା ଦ୍ୱାରା କଢ଼ିର ପୋଷଣ ତତ୍ତ୍ୱ ଆହୁରି ବଢ଼ିଯାଇଥାଏ। ପାରମ୍ପରିକ ପଞ୍ଜାବୀ କଢ଼ି ସ୍ୱାଦରେ ଭରପୁର କଢ଼ି, ଯାହାକୁ ଉତ୍ତର ଭାରତର ପ୍ରତ୍ୟେକ ଘରେ ବନାଯାଇଥାଏ। ଆଜି ଆମେ ମଧ୍ୟ ସେଇ କଢ଼ିରେ କିଛି ମେଥି ଶାଗର ପ୍ରୟୋଗ କରିବା, ଯାହାଦ୍ୱାରା ତାହାର ପୋଷଣ ଓ ସ୍ୱାଦ ଭରପୁର ମାତ୍ରାରେ ବଢ଼ିଯାଇଥାଏ। ତ ଚାଲନ୍ତୁ ବନାଇବା। ଏଠାରେ ଦେଖନ୍ତୁ, ମୁଁ କିଛି ମେଥି ଶାଗକୁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ଗୋଟେ ମିକ୍ସିଂ ବାଉଲରେ କିଛି ଦହିକୁ, ଗୋଟେ କପ୍ ଦହିକୁ ମୁଁ ଏଇଭଳି ଭାବରେ ଫେଣ୍ଟି ନେବି, ଯାହାଦ୍ୱାରା ସେଥିରେ କିଛି ବି ଟେଳା ରହିବ ନାହିଁ। ଏଇ ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ଘାଣ୍ଟି ନେବା ଭଲ ଭାବରେ। ଏବେ ମୁଁ ସେଥିରେ 2 ଚାମଚ ବେସନ ଦେଇଦେଉଛି। ବେସନ ଦେଇଦେବା ପରେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ନେବା, ଯାହାଦ୍ୱାରା ବେସନରେ ଯେଉଁ ଗେଟାଳିଆ ଅଂଶ ଥାଏ ତାହା ମଧ୍ୟ ଦୂର ହୋଇଯିବ। ଏବେ ଆମେ ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇ ଆହୁରି ଭଲ ଭାବରେ ତାକୁ ମିଶାଇ ଦେବା। ମୁଁ ଯେଉଁଭଳି ଭାବରେ କରୁଛି ଆପଣମାନେ ଦେଖନ୍ତୁ। ଏଇ ଦେଖନ୍ତୁ, ଏବେ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଏବଂ ତାକୁ ମିଶାଇ ଦେବି। ଏଇ ଦେଖନ୍ତୁ, ଭଲ ଭାବରେ ମୁଁ ଏହାକୁ ମିଶାଇ ସାରିଲିଣି। ଏହାର କନସିଷ୍ଟାନ୍ସି ଦେଖୁଛନ୍ତି, ତଥାପି ମଧ୍ୟ ମୁଁ ଏଥିରେ ଆହୁରି ପାଣି ଦିଆହେବ, ମୁଁ କହିବି ଆପଣମାନଙ୍କୁ। ଏବେ ମୁଁ ଗୋଟେ କଡ଼ାଇ ଗରମ କରି ସେଥିରେ ଏଇ ମିଶ୍ରଣକୁ ଦେଇଦେଲି। ଏବେ ସେଇ ଯେଉଁ ମିକ୍ସିଂ ବାଉଲରେ ମୁଁ ଫେଣ୍ଟିଥିଲି ସେଇଥିରେ ଆଉ କିଛି ପାଣି ଦେଇ ତାକୁ ମିଶାଇ ଦେଲି। ଏବେ ଆମେ ଏହାକୁ ଭଲ ଭାବରେ ଘାଣ୍ଟିବା। ଏବେ ମୁଁ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକାଇ ନେଉଛି ଆଉ ଟିକେ ଲୁଣ ପକାଇ ଦେଉଛି, କାହିଁକିନା ମୁଁ ଆଗରୁ ଟିକେ ଲୁଣ ଦେଇଥିଲି। ଏବେ ଏଠିରେ ମୁଁ ପାଣି ଟିକେ ଦେଇଛି, ତ ସେଇଭଳି ଭାବରେ ମୁଁ ଟିକେ ଲୁଣ ବି ଆଉ ଟିକେ ପକାଇ ନେଲି। ଏବେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଆଉ ଏହାକୁ ବନେଇବା ବେଳେ ପୁରା ଲୋ ଫ୍ଲେମ୍ ରଖିବେ। ଏଠାରେ ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା ମୁଁ ନେଇ ନେଇଛି। ଏବେ ମୁଁ ଗୋଟେ ଛୋଟ ପ୍ୟାନ୍ ଗରମ କରି ସେଥିରେ ଫୁଟଣ କରୁଛି। ଟିକେ ଜିରା ପକାଇ ଦେଇଛି ତେଲ ଦେଇ, ଆଉ ଟିକେ ସୋରିଷ ଆଉ ଟିକେ ମେଥି ପକାଇ ଦେଇଛି, ଟିକେ ହେଙ୍ଗୁ ପକାଇ ଦେଇଛି, ଗୋଟେ ଶୁଖିଲା ଲଙ୍କା, ଟିକେ ଧନିଆ ପତ୍ର ପକାଇ ନେଇଛି। ଏବେ ମେଥି ଶାଗକୁ ପକାଇ ଦେଉଛି। ମେଥି ଶାଗକୁ ପକାଇଲା ପରେ ଏହାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ଆମେ ଏଇ ମେଥି ଶାଗରେ ଟିକେ ଲୁଣ ପକାଇଦେବା, ଯାହାଦ୍ୱାରା ମେଥି ଶାଗ ତା'ର ସ୍ୱାଦ ବଢ଼ିଯିବ। କାହିଁକିନା ଆମେ କଢ଼ିରେ ଲୁଣ ପକାଇଛେ, ତ ମେଥି ଶାଗ ପାଇଁ ଆମେ ଆଉ ଅଲଗା ଟିକେ ପକାଇ ଦେଉଛି। ମେଥି ଶାଗକୁ ଟିକେ ଭାଜି ଆମେ ଏବେ ଏଇ ଯେଉଁ କଢ଼ି ଆମେ ବନାଇଛେ ସେଥିରେ ପକାଇ ନେବା। ଏବେ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଏଇ ଦେଖନ୍ତୁ, ଟିକେ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଏହାକୁ ଫୁଟାଇ ନେବା। କେତେ ସୁନ୍ଦର କଲର୍ ବି ଆସିଯାଇଛି କଢ଼ିର। ଏହାକୁ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଏ ଦେଖନ୍ତୁ, ଏବେ ମୁଁ ଏହାକୁ ଆପଣଙ୍କୁ କାଢ଼ି ଦେଖାଉଛି। ଦେଖନ୍ତୁ, ଏହାର କନସିଷ୍ଟାନ୍ସି ମଧ୍ୟ କେତେ ସୁନ୍ଦର ହୋଇଛି। ଏହାକୁ ଭାତ ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ପସନ୍ଦ ଆସୁଛି, ତେବେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।